ବର୍ତ୍ତମାନ ଆମେ ଖାଇବା ଚିକେନର ଆଉ ଗୋଟେ ବ୍ୟୁଟିଫୁଲ୍ ରେସିପି, ଆଉ ଯାହାକୁ ବନେଇବେ ଆମ ରୁବିନା ଖୁଡ଼ି। ଆଚ୍ଛା ଖୁଡ଼ି, ଏ ଚିକେନର କ'ଣ ଆଇଟମଟା ମୋତେ ଖୁଆଇବେ ଆଜି କହିଲେ?
ଆଜି ଗୋଟେ ବଢ଼ିଆ ନୂଆ ଆଇଟମଟେ, ଆପଣ କେବେ ଖାଇନଥିବେ।
ପୁରା ନୂଆ? ନିଶ୍ଚିତ ଭାବରେ ଆମେ ଦେଖିବା, ଶିଖିବା ଆଉ ଚାଖିବା, କିନ୍ତୁ ତା ପୂର୍ବରୁ ଜାଣିବା ଖୁଡ଼ି ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଫାଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ, ଚିକେନ କ'ଣ ଏଠି ନାଲି ନାଲି ଦେଖାଯାଉଛି, କ'ଣ ପକେଇ ଗୋଳେଇ ଦେଇଛନ୍ତି?
ହଳଦୀ, ଲୁଣ, ତେଲ।
ତା ସହିତ ଅଛି ସୋରିଷ ତେଲ, ଏଠି ଦହି ଅଛି, ଏଠି ଲଙ୍କା ଗୁଣ୍ଡ, ତା ସାଙ୍ଗେ ଟମାଟୋ ପ୍ୟୁରି ରଖିଛନ୍ତି, ଆଉ ତା ସାଙ୍ଗରେ ଧନିଆ ପତ୍ର ଅଛି। ଏଇ ବଟାଟା କ'ଣ ଅଛି କୁହନ୍ତୁ?
ଇଏ ଅଛି କାଜୁ ଆଉ ଚାରୁମଗଜ ପେଷ୍ଟ।
ତା ସାଙ୍ଗକୁ ଅଦା ବଟା, ରସୁଣ ବଟା ପୁରା ଅଲଗା ଅଲଗା ରଖାହେଇଛି।
ଆଜ୍ଞା।
ଲୁଣ ରହିଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ରହିଲା। ଆଉ ଡେରି ନକରି କୁହନ୍ତୁ ରେସିପିର ନାଁଟା କ'ଣ ଆଉ କେମିତି କ'ଣ ଆରମ୍ଭ କରିବା?
ରେସିପି ନାଁ ହେଉଛି ପଲମ_ଚିକେନ୍।
ଏବେ ତାହେଲେ କୁହନ୍ତୁ ଚିକେନରେ କ'ଣ ମସଲା ମସଲି ସବୁ ପକେଇବା?
ଫାଷ୍ଟ ପକେଇବା ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ ପକାନ୍ତୁ, ତାପରେ ଟମାଟୋ ପେଷ୍ଟ,
ତାପରେ ଦହି ବି ରଖିଛନ୍ତି,
ତାପରେ ପକେଇବା ଦହି,
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଯେଉଁ ରଖାହେଇଛି ତାକୁ ବି ପକେଇଦେବା। ତାପରେ ହେଲା ଲୁଣ। ଆଉ ବାକି ରହିଗଲା ଏଇଠି ଗୋଟେ ବଟା ରଖାହେଇଛି, ଯେଉଁଟା ହେଉଛି ଚାରୁ ମଗଜ ଆଉ କାଜୁ ବଟା।
କାଜୁ ବଟା,
ଧନିଆ ପତ୍ର କିଛି ପକେଇଦେଲେ,
ତାପରେ ଗୋଳେଇବା।
ଗୋଳାନ୍ତୁ।
ପୁପୁନ, ଏବେ ଗୋଳା ଗୋଳି ସରିଲା, ଏବେ ପଲମରେ ଭାଜିବା ତାକୁ।
ଓକେ, ଚାଲନ୍ତୁ ଆଉ ଡେରି କରିବାନି, ଚୁଲା ଲଗେଇବା, ପଲମରେ ଭାଜିବା।
ପୁପୁନ, ତେଲ ତାତିଗଲା, ଏବେ ଭାଜିବା।
ଆଉ ଡେରି କରିବାର ଅଛି, ଫଟାଫଟ ପକାନ୍ତୁ। ଦେଖନ୍ତୁ ପଲମରେ ଖୁଡ଼ି ଆମର ଚିକେନ ଭାଜୁ ଭାଜୁ ସନ୍ଧ୍ୟା ହେଇଗଲାଣି। ଆଉ ଏଇ ଶୀତୁଆ ସଞ୍ଜରେ ଯେତେବେଳେ ପଲମ_ଚିକେନ୍ଟା ଖାଇବା ପାଇଁ ମିଳିବ କୋଭଳିଆ ହବ ତ ଆପଣମାନେ ବିଲିଭ୍ କରନ୍ତୁ। କ'ଣ ଖୁଡ଼ି, ହେଲାଣି ନା ନାଇଁ ମ ପଲମ_ଚିକେନ୍?
ସରିଲାଣି,
ସରିଲାଣି? ବର୍ତ୍ତମାନ ପଲମ_ଚିକେନ୍ ରେଡ଼ି ହେଇଯାଇଛି। ଖୁଡ଼ି ପରମିସନ୍ ଦେଲେଣି ମାନେ ଆଉ ରହିବାନି, କାଢ଼ିବା।
ଏବେ ଟେଷ୍ଟ କରି କହିବ କେମିତି ହେଇଛି। ପୁପୁନ, ଏବେ ଟେଷ୍ଟ କରି କୁହ।
ପଲମ_ଚିକେନ୍ ରେଡ଼ି ହେଇଯାଇଛି, ଏବେ ଟେଷ୍ଟ କରିବା, ଆଉ ଡେରି କରିବାନି। ୱାଓ, ଦେଖନ୍ତୁ ଗରମା ଗରମ ଅଛି ଆଉ କେତେ ଟେଣ୍ଡରାଇଜ୍ ହେଇଯାଇଛି, ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ କଣ୍ଟାରୁ ଛାଡ଼ି ଯାଉଛି, ପରଫେକ୍ଟଲି ପୁରା ବାଲାନ୍ସଲି ପୁରା କୁକ୍ଡ ହେଇଛି। ଏବେ ଟେଷ୍ଟ କରିବାର ସମୟ। ସ୍ପେଶାଲି ଯେଉଁ ଚାରୁ ମଗଜ ଆଉ କାଜୁ ବାଟିଥିଲେ ସେ ଗୋଟେ କ୍ରିମି ଫ୍ଲେଭର ଆଣୁଛି। ତା ସାଙ୍ଗକୁ ଯେଉଁ ଅଦା ପିଆଜ ରସୁଣ ପକେଇ ଯେଉଁ କଷାଟା କରିଛନ୍ତି ପରଫେକ୍ଟଲି, ଏଇଟା ଯେଉଁ ଭାଜି ହେଇଛି, ତାୱାରେ ଫ୍ରାଏ ଆପଣ କଲେ ଏଇଟା ପୁରା ବଢ଼ିଆ ଭାବରେ ଭାଜି ହେଇଛି। ଟେଷ୍ଟ କରିବା କରୁଛି, ସେଥିରେ ଟିକେ ଆପଣ ପକେଇଛନ୍ତି ଯେଉଁ ଧନିଆ ପତ୍ର ପକେଇଲେ ଭାରି ବଢ଼ିଆ ହେଲା। ଆପଣ ଯଦି କିଛି ଗୋଟେ ଫଙ୍କସନ୍ କରୁଛନ୍ତି, ଏବେ ତ ସମସ୍ତେ ପିକନିକ୍ ଯାଉଛନ୍ତି, ପିକନିକ୍ରେ ଆପଣ ଏମିତି ଗୋଟେ ରେସିପି କରନ୍ତୁ ନା, ଦେଖିବେ ଫାର୍ଷ୍ଟ କ୍ଲାସ୍ ଲାଗିବ, ଜମିଯିବ, ୟୁନିକ୍ ହେବ। That two ଗୋଟେ ଜିନିଷ ମୁଁ ଏଠି ଖୁଡ଼ି ମିସ୍ କରୁଛି, କଞ୍ଚା ଲଙ୍କା। ତାହେଲେ ଆଉ ଡେରି କାହିଁକି, ଯେମିତି ଖୁଡ଼ି ଶିଖେଇଲେ ଯେଉଁ ପ୍ରୋସେସ୍ରେ ଘରେ କରନ୍ତୁ, ପାର୍ଟି ଫଙ୍କସନ୍ରେ କରନ୍ତୁ, ପିକନିକ୍ରେ କରନ୍ତୁ, ଆଉ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ ପଲମ_ଚିକେନ୍।
ପ୍ରଥମେ ଚିକେନରେ ତେଲ, ଲୁଣ, ହଳଦୀ ପକାଇ ଗୋଳେଇ ରଖନ୍ତୁ। ଏହାପରେ ଚିକେନରେ ଅଦା ରସୁଣ ବଟା, ପିଆଜ ବଟା, ଲଙ୍କାଗୁଣ୍ଡ, ଟମାଟୋ ପ୍ୟୁରି, ଦହି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଚାରୁମଗଜ କାଜୁ ବଟା ଓ ଧନିଆ ପତ୍ର ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ମାଟି ପଲମରେ ତେଲ ଗରମ କରି ମସଲା ଗୋଳା ଚିକେନକୁ ଫ୍ରାଏ କରନ୍ତୁ। ଚିକେନ ଫ୍ରାଏ ହୋଇଯିବା ପରେ ସେଥିରେ ଧନିଆ ପତ୍ର ପକାନ୍ତୁ। ପ୍ରସ୍ତୁତ ହୋଇଯିବ ପଲମ_ଚିକେନ୍।